77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଶିଶୁମାନଙ୍କ ଦ୍ୱାରା କ୍ରାନ୍ତି ତରଫରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମେରି ଜାନ୍ ହିନ୍ଦୁସ୍ତାନ 2026 ଉଦଯାପିତ। ସ୍ଥାନୀୟ ବ୍ରହ୍ମନଗର ପ୍ରଥମ ସାରଣୀସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ତରଫରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମେରି ଜାନ୍ ହିନ୍ଦୁସ୍ତାନ 2026 ସ୍ଥାନୀୟ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ପ୍ରେକ୍ଷାଳୟଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଶିଶୁମାନଙ୍କ ଦ୍ୱାରା ପ୍ରଥମେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଓ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ଡକ୍ଟର କିଶୋର ହରି ବାଡ଼ାତ୍ୟା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଆଇଏସ୍ଆର୍ଡିର ନିର୍ଦ୍ଦେଶକ ସୁଧୀର ସାବତ ଅତିଥି ରୂପେ ଯୋଗଦେଇ ସମବେତ ବିଦ୍ୟାର୍ଥୀ ସହ ଅଭିଭାବକଙ୍କୁ ଜନରାଜ୍ୟ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନ ସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। କ୍ରାନ୍ତି ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ପରିବେଷିତ ଅପରେସନ ସିନ୍ଦୁର ନୃତ୍ୟ ଉପସ୍ଥିତ ସମସ୍ତ ଦର୍ଶକଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା। ଦଳଗତ ନୃତ୍ୟ ପ୍ରତିଯୋଗିତାରେ କାଲାମ public school, sunrise kids play school ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମାଝିକାଙ୍କୁ ପୁରସ୍କୃତ କରାଯାଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା 700 ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି ସହ ପୁରସ୍କୃତ କରାଯାଇଥିଲା। କ୍ରାନ୍ତି ଅନୁଷ୍ଠାନ ଦେବରାଜ ରାଉତ ଉଦ୍ଘୋଷକ ରୂପେ ଦାୟିତ୍ୱ ତୁଲାଇଥିବା ବେଳେ କାର୍ଯ୍ୟକ୍ରମ ଆୟୋଜନରେ ନିର୍ମଳା ଦାସ, ଅନିଲ କୁମାର ସେଠୀ, ମାନସ ରଥ, ଅରୁଣ ପଟ୍ଟନାୟକ, ଏମ୍ ମାଧବ ପାତ୍ର, ଧନଞ୍ଜୟ ପାଣିଗ୍ରାହୀ, ଅବିନାଶ ନାୟକ, ପରମାନନ୍ଦ ପଣ୍ଡା, ବି ସଞ୍ଜୟ ପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ, ଚର୍ଚ୍ଚିକା ଦାସ ଓ ଚିନ୍ମୟାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ଦେବାନନ୍ଦ ଦାସ ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ।
ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆର୍ଯ୍ୟାନ୍ ଏକାଡେମୀ ତରଫରୁ ସାଂସ୍କୃତିକ ଓ ପାରମ୍ପରିକ ନୃତ୍ୟ ଉତ୍ସବ। ଗଞ୍ଜାମ କଳା ପରିଷଦ ଠାରେ ଆର୍ଯ୍ୟାନ୍ ଏକାଡେମୀ ଆଣ୍ଡ ଆର୍ଯ୍ୟାନ୍ ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ଓଡ଼ିଶା କଲଚର ଆଣ୍ଡ ଟ୍ରେଡିସନାଲ ଫେଷ୍ଟ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳାଇ, ସମ୍ମାନିତ ଅତିଥି ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ସାଂସଦ ପ୍ରତିନିଧି ମୀନା ଦ୍ୟାନ ସାମନ୍ତ ରାୟ, ସମାଜସେବୀ ଏ ସନ୍ତୋଷ ପାତ୍ର, ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ଆଇନଜୀବୀ ସଞ୍ଜୟ ଜେନା, ଶିକ୍ଷାବିତ୍ କାଳୀଚରଣ ସାହୁ, ସମାଜସେବୀ ଅଜିତ ସ୍ୱାମୀ ପାତ୍ର, ବାବୁ ଗୌଡ଼, ଭଗବାନ ପାତ୍ର, ଡକ୍ଟର ଶ୍ୱେତା ପାତ୍ର, ଡକ୍ଟର ମୀରାବାଇ, ଡକ୍ଟର ରିଷିକା ସେନ, ଇଞ୍ଜିନିୟରିଂ ଯାମିନୀକାନ୍ତ ଦାସ, ସଚିନ ପଣ୍ଡା, ସୁଶାନ୍ତ ସାବତ, ଶିକ୍ଷାବିତ୍ ଆଶୁତୋଷ ପାଢ଼ୀ, ଉପଦେଷ୍ଟା ଅନିଲ ପାତ୍ର ଓ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏକାଡେମୀ ପକ୍ଷରୁ ପ୍ରତିଷ୍ଠାତ୍ରୀ ମୀନା ଦାସ ଏହାର ନେତୃତ୍ୱ ନେଇଥିବା ବେଳେ ସଭାପତି ନାରାୟଣ ମହାଙ୍କୁଡ଼ ଅଧ୍ୟକ୍ଷତା କରିଥିଲେ। କାହ୍ନୁ ରାଉତ ସଂଯୋଜନା କରିଥିବା ବେଳେ ତରୁଣ ରବିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ପାରମ୍ପରିକ ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ବିଭାଗରେ ଜାସ୍ମିନ୍ ସାମନ୍ତରାଙ୍କୁ ମିସ୍ ଆଇକୋନିକ୍ ଅଫ୍ ଓଡ଼ିଶା ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ମିସେସ୍ରେ ସସ୍ମିତା ପଟ୍ଟନାୟକଙ୍କୁ ଆଇକନିକ୍ ଅଫ୍ ଓଡ଼ିଶା, କିଡ୍ସରେ ସାନ୍ଭି ସମ୍ପନା ବିଜେତା ହୋଇ ପୁରସ୍କୃତ ହୋଇଥିଲେ। ମିସ୍ରେ ଫାଷ୍ଟ ରନର ଅଫ୍ ଆଜମା ଖାତୁନ ଓ କିଡ୍ସରେ ତପସ୍ୟା ଦଣ୍ଡସେନାଙ୍କୁ ଫାଷ୍ଟ ରନର୍ସ ଅଫ୍ରେ ପୁରସ୍କାର ପ୍ରଦାନ କରାଯାଇଥିଲା।